ନମସ୍କାର, DTV ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ସମୟ ବିତୁଛି ଆଉ ସମୟ ବିତିବା ସହ ଭୟଙ୍କର ରୂପ ନେବା ଲାଗିଛି ରୁଷ ୟୁକ୍ରେନ୍ ମଧ୍ୟରେ ଲାଗିଥିବା ଯୁଦ୍ଧ। ରୁଷର ମିସାଇଲ୍ ଏବଂ କ୍ଲଷ୍ଟର ବୋମା ମାଡ଼ରେ ୟୁକ୍ରେନ୍ର ରାଜଧାନୀ କିଏଭ୍ ଏକ ପ୍ରକାର ଧ୍ୱସ୍ତ ବିଧ୍ୱସ୍ତ ହୋଇଗଲାଣି। ତଥାପି ହାର ମାନିବାକୁ ନାରାଜ ୟୁକ୍ରେନ୍। ରୁଷ ଉପରେ ୟୁକ୍ରେନ୍ ମଧ୍ୟ ପାଲଟା ଆକ୍ରମଣ କରୁଛି। ସବୁଠୁ ବଡ଼ କଥା ହେଉଛି, ୟୁକ୍ରେନ୍କୁ ସହଯୋଗର ହାତ ବଢ଼ାଉଛନ୍ତି ଆମେରିକା ସମେତ ନାଟୋ ଦେଶ। ଆଉ ଏହାରି ଭିତରେ ଯୁଦ୍ଧ ମଇଦାନକୁ ଓହ୍ଲାଇବାକୁ ଯାଉଛି ରୁଷର ସୁରକ୍ଷା କବଚ କୁହାଯାଉଥିବା air defence system S-400। S-400 ସେହି ଡିଫେନ୍ସ ସିଷ୍ଟମ ଯାହାକୁ ନ କିଣିବା ପାଇଁ ଭାରତକୁ ଧମକାଉଥିଲା ଆମେରିକା। କିନ୍ତୁ ଭାରତ ଆମେରିକାର ନାଲିଆଖିକୁ ନ ଡରି ରୁଷଠାରୁ କିଣିଥିଲା ଏହି ଅତ୍ୟାଧୁନିକ ଏୟାର ଡିଫେନ୍ସ ସିଷ୍ଟମ S-400, ଯାହାକୁ ନେଇ କିଛିଦିନ ଆମେରିକା ଭାରତ ଉପରେ ଖପ୍ପା ହୋଇଥିଲା। ଏଥିରୁ ଜଣାପଡ଼ୁଛି S-400ର କ୍ଷମତା ସମ୍ପର୍କରେ। ତେବେ ୟୁକ୍ରେନ୍ ଆକ୍ରମଣ ଆହୁରି ତୀବ୍ର କରାଯାଇଥିବା ବେଳେ ରୁଷ ସୈନିକମାନେ ନୋଭୋସିବିରସ୍କ ଅଞ୍ଚଳରେ ବିମାନ ବିଧ୍ୱଂସୀ କ୍ଷେପଣାସ୍ତ୍ର ବ୍ୟବସ୍ଥା S-400 trunk ଚଳାଇ ସମରାଭ୍ୟାସ ଆରମ୍ଭ କରିଛନ୍ତି। ଏହାକୁ ଚଳାଉଥିବା ସୈନିକମାନେ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଶତ୍ରୁପକ୍ଷର ବିମାନ ଓ କ୍ଷେପଣାସ୍ତ୍ରଗୁଡ଼ିକୁ ଚିହ୍ନଟ କରି ଧ୍ୱଂସ କରିବା ନିମନ୍ତେ ତାଲିମ ଗ୍ରହଣ କରୁଥିବା କଥା ନେକ୍ସଟା ଟିଭି ରିପୋର୍ଟ କରିଛି। ସେହିପରି ୟୁକ୍ରେନ୍ର ଚେର୍ନିହିଭ୍ରେ ରୁଷୀୟ ବୋମା ବିସ୍ଫୋରଣ ଯୋଗୁଁ ଗୋଟାଏ ତୈଳ ଡିପୋରେ ନିଆଁ ଲାଗିଯାଇଥିବା ବୋଲି ନେକ୍ସା ଟିଭି ରିପୋର୍ଟ କରିଛି। ଅନେକ ରିପୋର୍ଟ ଅନୁସାରେ ରୁଷ ସେନାକୁ ମୁକାବିଲା କରିବା ନିମନ୍ତେ ଜର୍ମାନୀ ୟୁକ୍ରେନ୍କୁ 2700 ଆଣ୍ଟି ଏୟାର ମିସାଇଲ୍ ଯୋଗାଇଦେବ। ସେପଟେ ରୁଷରୁ ଚାଲି ଆସିବାକୁ ଫ୍ରାନ୍ସ ତାର ନାଗରିକମାନଙ୍କୁ କହିଛି। ୟୁକ୍ରେନ୍ରେ ଫସି ରହିଥିବା ତାର ନାଗରିକମାନଙ୍କୁ ଉଦ୍ଧାର କରିବା ଲାଗି ନେପାଳ ମଧ୍ୟ ଭାରତକୁ ଅନୁରୋଧ କରିଛି। ସେମାନଙ୍କୁ ଉଦ୍ଧାର କରିବା ଲାଗି ଭାରତ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ୟୁକ୍ରେନ୍ ରୁଷ ଯୁଦ୍ଧ ଯୋଗୁଁ ପାଶ୍ଚାତ୍ୟ ରାଷ୍ଟ୍ରସମୂହ ରୁଷ ପ୍ରତି କଠୋର କଟକଣା ଲାଗୁ କରିବାରୁ ବ୍ୟାରେଲ ପିଛା ଅଶୋଧିତ ତୈଳ ଦର $117 ଟପିଯାଇଛି। ଏହା ହେଉଛି ଏକ ସପ୍ତାହ ମଧ୍ୟରେ ତୈଳ ଦର 20% ବୃଦ୍ଧି। ଏହାଛଡ଼ା କୋଇଲା, ପ୍ରାକୃତିକ ବାଷ୍ପ ଏବଂ ଆଲୁମିନିୟମ ଦର ମଧ୍ୟ ବୃଦ୍ଧି ପାଇଥିବା ସମ୍ବାଦ ସରବରାହ ସଂସ୍ଥା ରିପୋର୍ଟ କରିଛି। ସ୍ପେଶାଲ ନ୍ୟୁଜ୍କୁ ଏଠି ରଖୁଛି। ନମସ୍କାର।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।